ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ମହିଳା କଲ୍ୟାଣ ସମିତିର ଭଉଣୀମାନେ ଆମର ମହିଳା ମୋର୍ଚ୍ଚା ସହିତ ମିଶିକିରି ଆଜି ଯେଉଁ ନାରୀ ଉପରେ ଯେଉଁ ଅତ୍ୟାଚାର ହେଉଛି, ଗୋଟେ ଝିଅଟି ମାନେ ମେଡ଼ିକାଲ ପଢ଼ାଶୁଣା କରିବା କେତେ କଷ୍ଟ, କିନ୍ତୁ ତାକୁ ନେଇକିରି ଆମ ଝିଅଟି ସୁରକ୍ଷିତ ନାହିଁ ବା ଗୋଟେ ନାରୀଟି ବାହାରକୁ ବାହାରିଲେ ସୁରକ୍ଷିତ ନାହିଁ, ତା ଉପରକୁ ଚାଲିଛି। ତେଣୁକରି ସମସ୍ତଙ୍କୁ ଆମ ରିକ୍ୱେଷ୍ଟ ରହିଲା, ଆମର ନରେନ୍ଦ୍ର ଭାଇ ମୋଦିଜୀଙ୍କୁ ମଧ୍ୟ ମାନେ ଆମର ନିବେଦନ ରହିଲା, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ। ଯଦି ସୁରକ୍ଷା ନ ଦିବ, ତାହେଲେ ଆମେ ରାଜରାସ୍ତାରେ ଆସି ଆହୁରି ଆନ୍ଦୋଳନ, ତୀବ୍ରତର ଆନ୍ଦୋଳନ କରିବୁ। ଯେମିତି ଆମର ସେଇ ଯେଉଁ ମେଡ଼ିକାଲରେ ଯେଉଁ ଷ୍ଟୁଡେଣ୍ଟଙ୍କ କେସ୍ରେ ଘଟଣା ଯେମିତି ଘଟିଥିଲା, ଆହୁରି ଯେମିତି ଜଳିଥିଲା, ରାସ୍ତାରେ ନିଆଁ ଜଳିଥିଲା ଯେମିତି, ସେମିତି ଆମେ ସବୁ ହଜାର ହଜାର ନାରୀ ଏକାଠି ହେବୁ, ହେଇକିରି ତାର ପ୍ରତିବାଦ ନିଶ୍ଚିତ ଆମେ କରିବୁ।
ମ୍ୟାଡ଼ାମ, ଯେମିତି ଇତିହାସ ସାକ୍ଷୀ ଅଛି, ସତୀଦାହ ପ୍ରଥାଠାରୁ ଆରମ୍ଭ କରି ଆଜି ବି ମହିଳାମାନେ ସୁରକ୍ଷିତ ନାହାନ୍ତି। ଦେଶ ଆଗକୁ ବଢି ଚାଲିଛି, ବିକାଶମୁଖୀ ଦିଗରେ ଦେଶ ବଢି ଚାଲିଛି, କିନ୍ତୁ ଆଜି ବି ଗୋଟେ ନାରୀ ସୁରକ୍ଷିତ ନାହାନ୍ତି। ଦେଶ ତ ବଦଳୁଛି, ସମୟ ବି ବଦଳୁଛି, କିନ୍ତୁ ନାରୀ କେବେ ସୁରକ୍ଷିତ ହେବ, କେବେ ନ୍ୟାୟ ପାଇବ? ଆପଣ ଏହାକୁ ନେଇ କ'ଣ କହିବେ?
ହିଁ ଚାଲିବ। ବିଗତ ଯେତେ ପର୍ଯ୍ୟନ୍ତ ନାରୀମାନେ ସୁରକ୍ଷିତ ନ ପାଇବେ, ବିଗତ ଦିନରେ ଆମେ ହଜାର ହଜାର କୋଟି କୋଟି ନାରୀ ଏକାଠି ହେବୁ ଆଉ ଆନ୍ଦୋଳନ ଉପରେ ଆନ୍ଦୋଳନ କରିବୁ। ଆଉ ମଧ୍ୟ ମାନେ ଆମେ ଯେମିତି ପୁରୁଷ ଆଉ ସ୍ତ୍ରୀ ଦୁଇଟା ପାଖାପାଖି ମାନେ କହୁଛନ୍ତି, କିନ୍ତୁ ଦେଖିଲା ବେଳେ ନାରୀଟି ସବୁବେଳେ ନିର୍ଯାତିତ ହେଉଛି, ଘରେ ନିର୍ଯାତିତ ହେଉଛି, ଅଫିସ ଗଲେ ଅଫିସରେ ନିର୍ଯାତିତ ହେଉଛି, ସବୁ ଜାଗାରେ ସେ ନିର୍ଯାତିତ ହେଉଛି। ତେଣୁକରି ଆଜି ମାନେ ଆମେ ଜବାବ ଚାହୁଁଛୁ ଯେ ନାରୀମାନଙ୍କୁ ଆମକୁ ସମ୍ମାନ ଦିଆଯାଉ, ନାରୀମାନଙ୍କୁ ସୁରକ୍ଷିତ ଦିଆଯାଉ, ନହେଲେ ଆମେ ଏକାଥରେ ଗୁଡ଼ାଏ ଗୁଡ଼ାଏ ନାରୀ ଆସିବୁ, ରାଜରାସ୍ତାରେ ଓହ୍ଲେଇବୁ।
ଯେମିତି ମ୍ୟାଡ଼ାମ କହୁଥିଲେ, ଆନ୍ଦୋଳନ କରୁଛନ୍ତି, ମହମବତୀ ଧରିକି ମଧ୍ୟ ରାସ୍ତାରେ ଯାଉଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି। ଯେଉଁ ଘଟଣା ଘଟିଲା ଆମେ ଆନ୍ଦୋଳନ କରୁଛୁ, ମହମବତୀ ଧରିକି ଯାଉଛୁ, କିନ୍ତୁ ପରବର୍ତ୍ତୀ ସମୟରେ ସଠିକ ଭାବରେ ନ୍ୟାୟ ମିଳିପାରୁନାହିଁ। ତାକୁ ନେଇକି ଆପଣ କ'ଣ ମତ ଦେବେ?
ସେଇଆ ତ ଆମେ ବର୍ତ୍ତମାନ ଏତେ ପାଟି ଚିତ୍କାର କରି କହୁଛୁ, ଆମକୁ ନ୍ୟାୟ ଦିଆଯାଉ। ଏଇଭଳି ବିକ୍ଷୋଭ କଣ୍ଟିନ୍ୟୁଅସଲି ହେଉଛି, ତାପରେ ଜାଣନ୍ତୁ ଆମେ କେତେ ସୁରକ୍ଷିତ। ଯଦି ଆମେ ପାଟି ଚୁପ୍ କରି ବସିବୁ, ନାରୀମାନେ ଏକତ୍ରିତ ନ ହେବୁ, ନାରୀମାନେ ନିଜ ସମ୍ମାନ ପାଇଁ, ହକ୍ ପାଇଁ ଲଢ଼େଇ ନ ଲଢ଼ିବୁ, ତାହେଲେ ଆମମାନଙ୍କ ନାରୀମାନଙ୍କ ଅବସ୍ଥା କ'ଣ ହେବ ଆପଣମାନେ ବୁଝିପାରୁଥିବେ। ତେଣୁକରି ସବୁ ନାରୀ ଜାତିକୁ ମୁଁ ଆହ୍ୱାନ ଦେଉଛି, ସବୁ ଏକାଠି ହୁଅନ୍ତୁ, ଆର ମାନେ ଘୋର ପ୍ରତିକ୍ଷୋଭ କରନ୍ତୁ କି ଯେ ଏଇଭଳି ସେକେଣ୍ଡ ଟାଇମ୍ ଯଦି କିଏ ଘଟଣା ଘଟଉଛି, ତାହେଲେ ସିଏ ଟିକେ ମାନେ ତାର ଭୟଟା ରହୁନି।
ମ୍ୟାଡ଼ାମ କହୁଛନ୍ତି ସରକାର ବଦଳିଲେ, ନାରୀମାନଙ୍କ ପାଇଁ ବି ବହୁତ ଯୋଜନା କରାଯାଇଛି, କିନ୍ତୁ ନାରୀ ସୁରକ୍ଷାକୁ ନେଇ ଯୋଜନା କରାଯାଇ ନାହିଁ।
ଆଉ ଖାସ କରି ମୁଁ ଷ୍ଟୁଡେଣ୍ଟମାନଙ୍କୁ ଆହ୍ୱାନ ଦେବି, ଯେଉଁ ପିଲାମାନେ ବାହାରେ ପାଠ ପଢୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ସହିତ ସେମାନେ କ୍ଲୋଜ୍ ହୁଅନ୍ତୁ, ମାନେ ସାଙ୍ଗ ଭଳି ଚଳନ୍ତୁ, ସବୁ କଥାକୁ ନିଜ ବାପା ମାକୁ ସେୟାର କରନ୍ତୁ। ଆଜିକାଲି ଯେଉଁମାନେ ଚାଲିଛି, ଯେଉଁ ହିସାବରେ ପୁଅ ଝିଅ ଯେଉଁ ଏଇ ସବୁ କଥାକୁ ନିଜର ନିଜ କଥାଟାକୁ ସେମାନେ ଲୁଚେଇ ରଖୁଛନ୍ତି, ପ୍ୟାରେଣ୍ଟସ୍ ପାଖରେ କହିପାରୁନାହାନ୍ତି, ଦିନେ ଦିନ ଏଇସବୁ ଘଟଣା ଘଟୁଛି।
ଯେମିତି ମ୍ୟାଡ଼ାମ, ଯେମିତି ଗାନ୍ଧିଜୀ କହିଥିଲେ, ରାତି 12ଟାରେ ଯଦି ଝିଅଟେ ରାସ୍ତାରେ, ରାଜରାସ୍ତାରେ ଚାଲିବ, ସେଇଦିନ ଯାଇକି ଆମ ଦେଶ ସ୍ୱାଧୀନ ହେବ। କିନ୍ତୁ ଆଜିର ନାରୀ ସେତିକି ସୁରକ୍ଷିତ ନୁହନ୍ତି, ଯେଉଁଭଳି ଭାବରେ ଘଟଣା ଘଟୁଛି। ଆଜିକାଲି ବାପା ମା ମାନେ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି ଝିଅମାନଙ୍କୁ। ଯଦି ଏମିତି ଘଟଣା ଦିନକୁ ଦିନ ଘଟିବ, ତେବେ ବାପା ମାଙ୍କର ବି ଭରସା ତୁଟିଯିବ। ଯେମିତି ଆଗକାଳରେ ରହୁଥିଲା, ନାରୀମାନେ ହାତେ ଓଢ଼ଣା ଦେଇକି ରହିବେ ଘରେ, ନାରୀମାନଙ୍କୁ ବାହାରକୁ ଛଡ଼ାଯିବ ନାହିଁ, ନାରୀମାନେ ଅନ୍ୟ ପୁରୁଷ ସହିତ କଥାବାର୍ତ୍ତା କରିବେ ନାହିଁ। ଆପଣ ଭାବୁଛନ୍ତି କି ଆମ ପରପିଢ଼ି ଆସିଲେ ଏମିତି ଯଦି ଘଟଣା ତା ପରକୁ ପର ହେଇ ଚାଲିବ, ତ ପରପିଢ଼ି ମାନେ ଯେତେବେଳେ ତାଙ୍କ ବାପା ମା ଆଉ ଝିଅମାନଙ୍କୁ ସେତିକି ସ୍ୱାଧୀନତା ଦେବେ ନାହିଁ, ତାଙ୍କ ହକ୍ ଛଡ଼େଇ ନେବେ?
ନା, ଆଉ ମୁଁ ତ ସବୁ ନାରୀ ଜାତିକୁ ଆହ୍ୱାନ ଦେବି, ସମସ୍ତେ ମିଳିମିଶି ଆସନ୍ତୁ। ଆଉ ମାନେ ସବୁ ସ୍କୁଲ କଲେଜରେ ସେଲ୍ଫ ଡିଫେନ୍ସ ପ୍ରଥମେ ଶିଖେଇବା କଥା, ତାପରେ ଯାଇ ପାଠ ପଢ଼ିବାକୁ ମାନେ ସେମାନଙ୍କୁ ଇଏ କରିବା କଥା। ତେଣୁକରି ଆମେ ବର୍ତ୍ତମାନ ପୁରୁଷ ଆଉ ନାରୀ ଭିତରେ ଲଢ଼େଇଟା ଯେଉଁ ଚାଲିଛି, ମାନେ ଆପଣ ଦେଖୁଥିବେ ଯେ ସତୀଦାହ ପ୍ରଥାରୁ ଆରମ୍ଭ କରି ଆଜି ବର୍ତ୍ତମାନ 2025 ମସିହାରେ ଆମେ ଆସିଲୁଣୁ, କିନ୍ତୁ କଣ୍ଟିନ୍ୟୁଅସଲି ଲଢ଼େଇ ଚାଲିଛି। ତେଣୁକରି ଲେଡ଼ିଜ୍ ମାନେ ସବୁବେଳେ ନିଜର ହକ୍ ପାଇବା ପାଇଁ ଆଗେଇ ଆସିବେ ଆଉ ସବୁବେଳେ ଏମିତି ଲଢ଼େଇ କରିବେ। ରାକ୍ଷସ ପ୍ରକୃତିର ଲୋକମାନେ ଯେଉଁ ଅଛନ୍ତି, ତାଙ୍କୁ ଆମେ ସବକ ଶିଖିବା ପାଇଁ ଆମେ ଚାହୁଁ। ତେଣୁକରି ଏମିତି କଣ୍ଟିନ୍ୟୁଅସଲି ଆମ ନାରୀମାନଙ୍କର ଲଢ଼େଇ ଚାଲିଛି, ଘରେ ଲଢ଼େଇ ଚାଲିଛି, ବାହାରେ ବି ଲଢ଼େଇ ଚାଲିଛି। ଦେଖୁନାହାନ୍ତି, ଯୌତୁକ ପ୍ରଥା ପାଇଁ କେତେ କେତେ ଲେଡ଼ିଜ୍ ଗୁଡ଼ା ଜଳେଇ ଦେଉଛନ୍ତି। ଆମର ଆଜି ଲେଡ଼ିଜ୍ ଗୋଟେ ଗଲେ ଅଫିସ ଗଲେ, ଗୋଇଂ ଅଫିସ ଗଲେ, ତାପରେ ମଧ୍ୟ ବହୁତ ଗୁଡ଼ା ଅତ୍ୟାଚାର ହେଉଛି। ତେଣୁକରି ଆମେ ସବୁ ନାରୀମାନେ ଏକଜୁଟ ହେଇଛୁ, ମହିଳା ସମିତି କରିଛୁ, ମହିଳା ସଂଘ କରିଛୁ, ମହିଳା ମୋର୍ଚ୍ଚା କରିଛୁ। ଏଇ ରାକ୍ଷସ ପ୍ରକୃତି ବର୍ତ୍ତମାନ ଠିକ ଆମେ ଜୋତା ଚପଲ ତାଙ୍କୁ ଆମେ ତାଙ୍କର ଜବାବ ଦେବୁ।
ମ୍ୟାଡ଼ାମ ଯେମିତି କହୁଥିଲେ, ଆମ ଓଡ଼ିଶାରେ ବହୁତ ଦେଖିଥିବେ ନାରୀମାନଙ୍କ ଉପରେ ପେଟ୍ରୋଲ ଢଳା ହେଇଯାଉଛି କୋଉଠି ତ କୋଉଠି ନାରୀମାନେ ନିଜକୁ ଆତ୍ମାହୁତି ଦେଇ ଦେଉଛନ୍ତି ପେଟ୍ରୋଲ ଢାଳି ହୋଇ। ନ୍ୟାୟ ତ ମିଳିବ, କିନ୍ତୁ ସମୟ ପରେ ସମୟ ଗଡୁଛି, ତାରିଖ ପରେ ତାରିଖ ଗଡୁଛି, କିନ୍ତୁ ନ୍ୟାୟ ଆମକୁ ଯେତିକି ଶୀଘ୍ର ମିଳିବା କଥା ସେତିକି ମିଳୁନାହିଁ।
ଆଉ ସେଥିପାଇଁ ତ ମୁଁ କହୁଛି, ସବୁ ନାରୀମାନଙ୍କୁ ମାନେ ଯେଉଁ ସେଲ୍ଫ ଡିଫେନ୍ସ ଯେଉଁ କହୁଛନ୍ତି, ନିଜେ ସବୁ ଶିଖିବା କଥା, ବ୍ରେଭ୍ ହେବା କଥା। ଯଦି ଭାବନ୍ତୁ, ଆଜିର କଳିଯୁଗର ନାରୀ ନିଜେ ବ୍ରେଭ୍ ହେଲେ ହିଁ ସେ ଘରେ ବି ସମ୍ଭାଳିବ ପରିବାରକୁ, ବାହାରକୁ ଅଫିସ ଗୋଇଂ ଯାଇକି ମଧ୍ୟ ସେଇଠି ବାହାରେ ବି ସମ୍ଭାଳିବ। ତେଣୁକରି ସବୁ ଦିଗରେ ସେମାନେ ଆଗକୁ ଆସିବା କଥା। ଆଉ ଯେଉଁ ରାକ୍ଷସ ପ୍ରକୃତିର ଯେଉଁ ଲୋକ ଅଛନ୍ତି, ମାନେ ନିଜ ମା ଭଉଣୀ ସେମାନେ ଚିହ୍ନି ପାରୁଛନ୍ତି, ବାହାରକୁ ଗଲେ ଅଲଗା ମାନଙ୍କୁ ସେମାନେ ଚିହ୍ନି ନ ପାରୁଛନ୍ତି, ସେମାନଙ୍କୁ ଇଟା ପଥରର ଜବାବ ଆମେ ଚପଲ ଜୋତା ସହିତ ଦେବା ପାଇଁ ରେଡ଼ି ଅଛୁ।
ନେଇକିରି। ଆମେ ନାରୀମାନେ ସୁରକ୍ଷିତ ବର୍ତ୍ତମାନ ଆମେ କ'ଣ କରିବା ଉଚିତ, ଅପା ଆମର କହିବେ?
এখানে আমার বাঙালি যে বৌদি মমতাজ দিদি আছেন, ওখানে আমার লেডিসদেরকে একটু সুরক্ষিত দিচ্ছেন না। আর আমরা যে মেয়েরা যাচ্ছে ওখানে কত কষ্ট করে পড়তে যাচ্ছে, আর উনি এরকম রং স্টেটমেন্ট দিচ্ছে যে বাইরে কেন বেরোলো। আরে বাইরে বাইরে মানে তো পড়বে কীরকম? ও পড়তেও তো গিয়েছিল ওখানে ক্লাসটা। আর ও রাত কি 12:30 বাজে বেরোছিল না, ও 9:30টার সময় ওখানে দিয়ে বেরিয়েছিলেন। আর আপনি বলবেন কি 9:30টার সময় কেন বেরোলো? আমার মেয়েদেরকে আমরা ওখানে পড়াশোনা করতে পাঠাচ্ছি, আর আপনারা ওকে সুরক্ষিত দিচ্ছেন না। উড়িষ্যার মেয়েরা ওখানে সুরক্ষিত নেই, কোনো মেয়েরা সুরক্ষিত নেই। কলকাতা থেকে বেঙ্গল, ওয়েস্ট বেঙ্গল থেকে কতটা এরকম।
ଆମେ ବର୍ତ୍ତମାନ ଯେଉଁ ଝିଅ ଆମର ଗୋଟେ 2025 ମସିହାରେ ଏବେ ବି ସବୁବେଳେ ଆମର ସ୍ଲୋଗାନ ଥାଏ, ନାରୀ କି ସମ୍ମାନ, ମାକୁ ସମ୍ମାନ, ଦେଶକୁ ସମ୍ମାନ। କିନ୍ତୁ କ'ଣ ହେଇଛି, ଆଜି 2025 ମସିହାରେ ବି ଆମ ଝିଅମାନେ ସୁରକ୍ଷିତ ନାହାନ୍ତି। ଏମିତିକି ଗୋଟେ ଝିଅକୁ ଆମେ ଛାଡ଼ିଛୁ ପଢ଼ିବା ପାଇଁ, ସେ ଏଇଭଳି ଇଏ ହେଇଛି। ମମତା ବାନାର୍ଜୀ ଜଣେ ଲେଡ଼ିଜ୍ ଥାଇକିରି କ'ଣ ସେ ନ୍ୟାୟ ଦେଇଛନ୍ତି ଗୋଟେ ନାରୀ, କ'ଣ ଇଏ କରିଛନ୍ତି? ତ ସେଇଟାକୁ ଆପଣମାନେ ଟିକେ ଆହୁରି ବହୁତ ଆକାରରେ କରନ୍ତୁ, ଚିନ୍ତା କରନ୍ତୁ କେମିତି ଆମ ଝିଅମାନେ ସୁରକ୍ଷିତ ରହିବେ।
ଚିନ୍ତା
ଦେଖନ୍ତୁ, ଆଜି ଦୁର୍ଗାପୁରର ଯେଉଁ କେସ୍ଟା ହେଇଛି, ବର୍ତ୍ତମାନ ମେଡ଼ିକାଲ ଛାତ୍ରଙ୍କର ଯେଉଁ ଅବସ୍ଥା ହେଇଛି, ସେଥିପାଇଁ ଆମେ ସବୁ ମହିଳାମାନେ ଏକଜୁଟ ହେଇଛୁ। ଆଉ ବର୍ତ୍ତମାନ ଆହୁରି ଆହୁରି ମହିଳା ଏକଜୁଟ ହେବୁ ଯଦି ତାଙ୍କର ଯଦି କିଛି ଅସୁବିଧା ହେଇଛି ବା ଗୋଟିଏ ଆମେ ଯେଉଁ ନାରୀର ସୁରକ୍ଷା, ନାରୀ କେତେ ପର୍ଯ୍ୟନ୍ତ ସୁରକ୍ଷିତ ଅଛି, ତାକୁ ନେଇ ପ୍ରଶ୍ନବାଚକ ଉଠୁଛି କି ଯେ ଆମେ ସବୁ ଅପାମାନେ ବିଗତ ଦିନରେ ଯେଉଁଠି ବି ଯେତେବେଳେ ଯାହା ନାରୀ ଉପରେ ହେଉଛି, ନାରୀର ସଶକ୍ତିକରଣ ଉପରେ ଆମେ କଥା କହୁଛେ, କିନ୍ତୁ ଦେଖିଲା ବେଳକୁ ଦିନକୁ ଦିନ ନାରୀ ଅସୁରକ୍ଷିତ ନାହିଁ। ନାରୀ କେତେ ଦୂର ସୁରକ୍ଷିତ ଅଛନ୍ତି?
ନାରୀ ବିଲକୁଲ ସୁରକ୍ଷିତ ନାହାନ୍ତି ଆମର ମମତା ଦିଦିଙ୍କ ପାଖରେ।
ହଁ, ଆଉ ତାପରେ ଆଜି ଦୁର୍ଗାପୁର ଯୋଉ କେସ୍ଟା ଘଟଣା ଯୋଉ ଘଟିଛି, ଗଣଦୁଷ୍କର୍ମ ହେଇଛି।
ଏ ପ୍ରକାର ଯୋଉ ମନ୍ତବ୍ୟ ସେ ଦେଲେ ସେ ଏ ପ୍ରକାର ଯୋଉ ମନ୍ତବ୍ୟ ଦେଇଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ପ୍ରଥମତଃ ସେ ଜଣେ ନାରୀ, ଗୋଟେ ନାରୀ ହିସାବରେ ଯୋଉ ମନ୍ତବ୍ୟ ସେ ଦେଇଛନ୍ତି, ଗୋଟେ ଘୃଣ୍ୟ ମନ୍ତବ୍ୟ ସେ ଦେଇଛନ୍ତି। ପ୍ରଥମେ ନାରୀ ନାରୀକୁ ଦେଖିବା ଦରକାର, ତାପରେ ମାଟିକି ଦେଖିବା ଦରକାର, ପଛରେ ପାଟି। ନାରୀ ପାଖରେ ପାଟିର କୌଣସି ମହତ୍ଵ ନାହିଁ।
ଆଜିର ନାରୀ ୱେଷ୍ଟବେଙ୍ଗଲରେ ସୁରକ୍ଷିତ ନାହାନ୍ତି, କାରଣ ମମତା ସରକାର ସେଇଠି ନାରୀମାନଙ୍କୁ ସୁରକ୍ଷା ମାନେ ସୁରକ୍ଷିତ ରଖିପାରୁନାହାନ୍ତି ନା କ'ଣ କହୁଛନ୍ତି ବାପା?
ମମତା ଆଉ ବାନାର୍ଜୀ ହେଇକି ନାହିଁ, ସିଏ ବାନୁ ହେଇଗଲାଣି।
ନା, ବାନାର୍ଜୀ ନୁହଁ, ସେ ପ୍ରଥମରୁ ଆମେ ଶୁଣିଥିଲୁ ସେ ବାନୁ ବୋଲି, ଆଉ ତାଙ୍କର ବାନୁ ପ୍ରକୃତି ଟିକେ ସେ ଦେଖେଇ ହଉଛନ୍ତି।
ହଁ, ସେଥିପାଇଁ କି ମମତା ବାନାର୍ଜୀକୁ ଆମେ ଧିକ୍କାର କରୁଛୁ। ଜଣେ ନାରୀ ହେଇକି ନାରୀମାନଙ୍କୁ ସହଯୋଗ ନ କରିବା, ସାଧାରଣ ମହିଳା ମାନଙ୍କୁ ସହଯୋଗ ନ କରିବା ଅତ୍ୟନ୍ତ ନିନ୍ଦନୀୟ ହେଲା।
ଅପମାନ, ଅତି ନିନ୍ଦନୀୟ ଘଟଣା।
ସେଥିପାଇଁ କି ତାଙ୍କୁ ଆମେ ଭର୍ତ୍ସନା କରୁଛୁ ବହୁତ ଖରାପ ଭାବରେ।
ଏବେ ବର୍ତ୍ତମାନ ଡକ୍ଟର ପଢ଼ାଶୁଣା କରିବାକୁ ବା ଡକ୍ଟରୀ ପାଠ ପଢ଼ିବା, ମେଡ଼ିକାଲ ପାଠ ପଢ଼ିବା ପାଇଁ ବର୍ତ୍ତମାନ ଗୋଟେ ଆମର ୱେଷ୍ଟବେଙ୍ଗଲରେ ଗୋଟେ କେସ୍ ହେଇଥିଲା, ଗଣଦୁଷ୍କର୍ମ ହେଇଥିଲା। ଏଇଟା ସେକେଣ୍ଡ ଥର ପାଇଁ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ନାରୀ ଆଉ କେହି ସୁରକ୍ଷିତ ନାହାନ୍ତି।
ନାରୀ ସୁରକ୍ଷିତ ନାହାନ୍ତି। ପାର୍ଟିକୁଲାରଲି ଆପଣଙ୍କର ଯେତେ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଅତ୍ୟଧିକ ଅସୁରକ୍ଷିତ, କାରଣ ସେମାନଙ୍କର ଟାଇମିଂ ନଥାଏ। ସେମାନଙ୍କର ଟାଇମିଂ ଲେଟ୍ ନାଇଟ୍ରେ ବି କ୍ଲାସ୍ ସରିବ ସେମାନଙ୍କର, କାରଣ ସେମାନଙ୍କର ପ୍ରାକ୍ଟିକାଲ କ୍ଲାସେସ୍ ରହୁଛି। କେତେବେଳେ 9ଟା ବି ହେଇପାରେ, କେତେବେଳେ 12ଟା ବି ହେଇପାରେ। ଏଇଟା ସରକାରଙ୍କର କର୍ତ୍ତବ୍ୟ କି ସେ ନାରୀମାନଙ୍କୁ କିପରି ସୁରକ୍ଷିତ ରଖିବେ।
ପ୍ରଥମେ ଯେତେବେଳେ ଘଟଣାଟା ଘଟିଥିଲା, ପ୍ରଥମେ ଯେଉଁ ଗଣଦୁଷ୍କର୍ମ ହେଇଥିଲା ଡାକ୍ତରୀ ଷ୍ଟୁଡେଣ୍ଟକୁ, ସେତେବେଳେ ବହୁତ ପ୍ରକାରର ସବୁ ସ୍ତରର ଲୋକମାନେ ୱେଷ୍ଟବେଙ୍ଗଲରେ ବିରୋଧ କରିଥିଲେ। ସମସ୍ତେ ଯାଇ ଘେରାଉ କରିଥିଲେ, ଅଫିସ ବନ୍ଦ କରିଥିଲେ, ମେଡିକାଲ ବନ୍ଦ କରିଥିଲେ। କରିବା ସତ୍ତ୍ୱେ ବି ମମତା ବାନାର୍ଜୀ କହିଥିଲେ ଯେ ହଁ, ଆମେ ଆପଣଙ୍କୁ ସହଯୋଗ କରିବୁ, ଆମେ ନିଶ୍ଚୟ ୟାକୁ ସମାଧାନ କରିବୁ। କିନ୍ତୁ କିଛି ସମାଧାନ କଲେ ନାହିଁ। ଯିଏ ଦୋଷୀ ବି ତାକୁ ଦୋଷୀ ଭାବରେ ଦଣ୍ଡିତ କରାଗଲା ନାହିଁ ଠିକ ଭାବରେ। ଯାହାଫଳରେ କି ଆଜି ଏଇ ଯେଉଁ ଘଟଣାଟି ଘଟିଛି, ଏଇଟାକୁ ମମତା ବାନାର୍ଜୀ ଯେଉଁଭଳି ଭାବରେ କହିଛନ୍ତି, ଯେଉଁ କଥା କହିଛନ୍ତି ଯେ ଆପଣ ପୁଲିସ ପାଖକୁ ଯାଆନ୍ତୁ, ପୁଲିସ କହିବ, ଏସବୁ ନିଜେ ଗୋଟିଏ ଷ୍ଟେଟ୍ର ଚିଫ୍ ମିନିଷ୍ଟର ହେଇକି ଏସବୁ ଭାବରେ ଯେଉଁ ଭାବରେ ଅତ୍ୟଧିକ ନିନ୍ଦନୀୟ କଥା କହିଛନ୍ତି, ତାକୁ ଆମେ ଭର୍ତ୍ସନା କରିଛୁ, ତାକୁ ଆମେ ବହୁତ କଟୁ ମନ୍ତବ୍ୟ ଦେଉଛୁ।
ରାମ ମନ୍ଦିର ନିକଟରେ ଆଜି ମହିଳା ମୋର୍ଚ୍ଚା ତରଫରୁ ମହିଳାମାନେ ବସି, ଏବେ ମହିଳାମାନେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କହୁଛନ୍ତି କି ଆମକୁ ନ୍ୟାୟ ଦରକାର। ଆଜି ମହିଳାମାନେ ମାଗୁଛନ୍ତି ଆମକୁ ନ୍ୟାୟ ଦରକାର, ଆମକୁ ସେତିକି ହକ୍ ଦରକାର, ବଞ୍ଚିବା ପାଇଁ ଆମକୁ ହକ୍ ଦରକାର। ଆମ ପ୍ରଶ୍ନ ବି ବହୁତ ଉଠୁଛି। ତେବେ ଆମର ଯେମିତି ଆମେ କହୁ କି ଗୋଟେ ଦେଶ, ଏବେ ଆମ ଦେଶ ଭାରତ ବିକାଶମୁଖୀ ଦିଗରେ ଚାଲିଛି, କିନ୍ତୁ ଯେଉଁଠି ନାରୀ ସୁରକ୍ଷିତ ନାହାନ୍ତି, ସେ ଦେଶ କେତେ ସୁରକ୍ଷିତ?
ମହିଳା କଲ୍ୟାଣ ସମିତିର ଆଉ ଯେଉଁମାନେ ମହିଳା କଲ୍ୟାଣ ସମିତିର ଭଉଣୀମାନେ ଅଛୁ, ଆମେ ବର୍ତ୍ତମାନ ଆମର ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ ୱେଷ୍ଟବେଙ୍ଗଲର ଯେଉଁ ଆଜି କେସ୍, ଯେଉଁ ଗଣ ଦୁଷ୍କର୍ମ ଯେଉଁ ହେଇଛି ମେଡ଼ିକାଲ ଷ୍ଟୁଡେଣ୍ଟ ଉପରେ, ସେଥିପାଇଁ ନେଇକି ଆମେ ଆଜି ପାଇଁ ଆସିଛୁ। ଆମର ବିଗତ ଦିନରେ ମଧ୍ୟ ୱେଷ୍ଟବେଙ୍ଗଲରେ ଗୋଟେ କେସ୍ ଘଟଣା ଘଟିଥିଲା, ତାକୁ ନେଇ ଆମେ ମହିଳା କଲ୍ୟାଣ ସମିତି 4 ଦିନ
ଯିବୁ ବାଇଟ୍ ପାଖରେ ଅଛି, ବାଇଟ୍ ଟୁ ହ୍ୟାଣ୍ଡସର ଗୋଟେ ସୁଟିଂ ଅଛି, ଏଇଠି ଯିବୁ।
ମାନେ ନ୍ୟାୟ ଦେବା ଇଏରେ 4 ଦିନ ଆମେ ସେଇଠି ଆଜି ବର୍ତ୍ତମାନ ଏଇଠି ଗୋଟେ ମାନେ ଗୋଟେ ନାରୀ ଯେ କେତେ ସୁରକ୍ଷିତ, ତାପରେ ମେଡ଼ିକାଲ ପାଠ ପଢ଼ିବା କେତେ କଷ୍ଟଦାୟକ। ଗୋଟେ ଯଦି ଝିଅଟି ଏତେ କଷ୍ଟ କରି ଆଗକୁ ଯାଉଛି, ଆଉ ଆପଣ ଜାଣିଥିବେ ମେଡ଼ିକାଲରେ କୌଣସି ଟାଇମ୍ ଟେବୁଲ୍ ନଥାଏ, ତାପରେ ଗୋଟେ ନାରୀ କେତେ ସୁରକ୍ଷିତ। ତେଣୁକରି ମୁଁ ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଭାଇ ମୋଦି, ତାଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ସେ ଗୋଟେ ନାରୀ ଆମର ଯେଉଁ ମମତା ବାନାର୍ଜୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଆର ମାନେ ନ୍ୟାୟ ଦିଆଯାଉ ସେଇ ଯାହା ଉପରେ ଯେଉଁ ଏ ଘଟଣାଟା ଘଟିଛି ଆମର ଯେଉଁ।
Yes.
ଚଳିବ ନାହିଁ, ଚଳିବ ନାହିଁ। ଛି ଛି, ଥୁ ଥୁ। ହାୟ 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 ହାୟ। Down down.
ମହିଳା ବିରୋଧୀ କଥା ଚଳିବ ନାହିଁ। ମହିଳାଙ୍କୁ ଅସମ୍ମାନ ଚଳିବ ନାହିଁ। ମମତା ବାନାର୍ଜୀ ତମର ଗୁଣ୍ଡାଗର୍ଦି ଚଳିବ ନାହିଁ। ମମତା ବାନାର୍ଜୀ ତମର ଗୁଣ୍ଡାଗର୍ଦି ଚଳିବ ନାହିଁ। ମମତା ବାନାର୍ଜୀ ତମର ମହିଳା ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମମତା ବାନାର୍ଜୀ ତମର ମହିଳା ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମମତା ବାନାର୍ଜୀ ତମର ମହିଳା ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମମତା ବାନାର୍ଜୀ ତମ ମହିଳା ବିରୋଧୀ ନୀତି ଚଳିବ ନାହିଁ। ମମତା ବାନାର୍ଜୀ ତମର ମହିଳା ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମମତା ବାନାର୍ଜୀ ତମର ମହିଳା ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମମତା ବାନାର୍ଜୀ ତମର ମହିଳା ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେତେ ବାଟ ଯିବେ? କେତେ ବାଟ ଯିବେ?
ଏଇଠି ବା ପାଖରେ।